ମଧୁପୁର ଗାଁରେ ଭାଇ ଭଉଣୀ ଦୁହେଁ ରହୁଥିଲେ। ଜଣଙ୍କର ନାମ ଟୁଆଁ ଓ ଆଉ ଜଣଙ୍କର ନାମ ଟୁଇଁ। ଟୁଇଁ ହେଉଛି ବଡ଼ ଆଉ ଟୁଆଁ ହେଉଛି ସାନ। ଏକ ଦିନେ ଟୁଆଁ ଟୁଇଁକୁ କହିଲା, ଟୁଇଁ ଦିଦି, ଟୁଇଁ ଦିଦି, ମୋର ଚକୁଳି ପିଠା ଖାଇବାକୁ ଭାରି ମନ ହେଉଛି। ମୋତେ ତୁ ଚକୁଳି ପିଠା କରିଦିଏ ନା, ମୁଁ ଖାଇବି ଚକୁଳି ପିଠା। ହେଲେ ଟୁଆଁ, ଚକୁଳି ପିଠା ମୁଁ ତୋତେ କୋଉଥିରେ କରିଦେବି ଯେ? ଘରେ ପରା ପିଠା କରିବା ପାଇଁ ଚାଉଳ ଆଉ ବିରି ନାହିଁ କି ଚୁଲି ଜଳିବା ପାଇଁ ଜାଳ ବି ନାହିଁ। ତୁ ପିଠା କେମିତି ଖାଇବୁ? ଶୁଣ, ତୁ ଗୋଟେ କଥା କର, ତୁ ମୋ ପାଖରୁ ଟଙ୍କା ନେଇଯା, ନଟିଆ ମଉସା ଦୋକାନରୁ ଚାଉଳ ଆଉ ବିରି କିଣିକି ଆଣି ଆସିବୁ। ତୁ ଆସିଲେ ଆମେ ଦୁହେଁ ସାଙ୍ଗ ହୋଇ ଜଙ୍ଗଲକୁ ଜାଳ ଆଣିବା ପାଇଁ ଯିବା। ଜାଳ ତ ନିହାତି ଦରକାର ନା, ନହେଲେ ତ ପିଠା ତିଆରି ହୋଇପାରିବ ନାହିଁ। ହଉ ଠିକ ଅଛି ଟୁଇଁ ଦିଦି, ତୁ ମୋତେ ଶୀଘ୍ର ଟଙ୍କା ଦେ, ମୁଁ ଦୋକାନରୁ ଯାଇ ଚାଉଳ ବିରି କିଣି ଆଣୁଛି। ଏହାପରେ ଟୁଆଁ ଟୁଇଁ ପାଖରୁ ଟଙ୍କା ନେଇ ସିଧା ନଟିଆ ମଉସା ଦୋକାନକୁ ଗଲା। ନଟିଆ ମଉସା, ନଟିଆ ମଉସା, ମୋତେ 2 କିଲୋ ଅରୁଆ ଚାଉଳ ଆଉ କିଲେ ବିରି ଦିଅ।
କଣ ଟୁଆଁ, ଆଜି ବୋଧେ ଚକୁଳି ପିଠା ହେବ ନୁହେଁ? ହଁ, ଚାଉଳ ବିରି ନଉଛୁ ମାନେ ନିଶ୍ଚୟ ଚକୁଳି ପିଠା ହେବ ନୁହେଁ?
ହଁ ହଁ ନଟିଆ ମଉସା, ମୋର ଭାରି ଇଚ୍ଛା ହେଉଛି ତ ଚକୁଳି ପିଠା ଖାଇବାକୁ, ସେଥିପାଇଁ ଟୁଇଁ ଦିଦି ମୋ ପାଇଁ ଚକୁଳି ପିଠା କରିଦେବ। ଘରେ ଚାଉଳ ବିରି ସରିଯାଇଥିଲା ତ ସେଥିପାଇଁ ନଉଛି। ତାପରେ ଟୁଆଁ ଚାଉଳ ବିରି ନେଇ ସିଧା ଘରକୁ ଗଲା। ଆରେ ଟୁଆଁ, ତୁ ଆସିଗଲୁ? ଚାଲ ଏବେ ଆମେ ଜଙ୍ଗଲକୁ ଜାଳ ଆଣିବା ପାଇଁ ଯିବା। ଟୁଇଁ ଦିଦି, ହେଇ ଦେଖ, ଏସବୁ କାଠ ଶୁଖିଲା ଅଛି। ଚାଲ ଏବେ ଆକୁ ଆମେ ଭାଙ୍ଗିକିରି ନେଇଯିବା। ଏହାପରେ ଟୁଆଁ ଓ ଟୁଇଁ ଜାଳ ଭାଙ୍ଗିବାରେ ଲାଗି ପଡ଼ିଲେ। ସେହି ସମୟରେ ଜଙ୍ଗଲର ମହାବଳ ବାଘ ଆସି ସେଠାରେ ପହଞ୍ଚିଗଲା। ଟୁଆଁ ଟୁଇଁ ବାଘକୁ ଦେଖି ପୁରା ଡରିଗଲେ। ଟୁଇଁ ଦିଦି, ଦେଖ ଦେଖ, ମହାବଳ ବାଘ, ମୋତେ ଭାରି ଡର ଲାଗିଲାଣି। ଆମେ ଚକୁଳି କ'ଣ ଖାଇବା, ଏହି ବାଘ ଆଜି ଆମକୁ ଏଇଠି ମାରି ଖାଇଯିବ। ଚାଲ ଆମେ ଦୌଡ଼ି ପଳାଇଯିବା। ନାଇଁ ନାଇଁ ଟୁଆଁ, ସେମିତି ମୂର୍ଖାମି ଜମାରୁ ବି କରେ ନା। ଆମେ ଏହି ବାଘ ସହିତ କଅଁଳେଇକି କଥା ହେବା। ୟା ପାଖରୁ କେମିତି ବଞ୍ଚିକି ଯିବା ସେ କଥା ଭାବ। ଆମଠାରୁ ସେ ଅଧିକ ଜୋର ଦୌଡ଼ି ପାରିବ ଆଉ ଆମକୁ ଧରିନେବ। ଟୁଆଁ ଆଉ ଟୁଇଁ ଏମିତି ଚୁପ୍ ଚୁପ୍ କଥା ହେଉଥିବା ସମୟରେ ସେହି ବାଘଟି ତାଙ୍କୁ ପଚାରିଲା,
ଏଇ ପିଲା, ତୁମେ ଦୁଇ ଜଣ କିଏ ଆଉ ଆମ ଜଙ୍ଗଲର କାଠ କଣ ପାଇଁ ନେଇଯାଉଛ? ଶୀଘ୍ର କୁହ।
ବାଘର କଥା ଶୁଣି ଟୁଇଁ ତା ସହିତ କଅଁଳେଇକି କଥା ହେଲା, ବାଘ ମାମୁଁ, ମୁଁ ହେଉଛି ଟୁଇଁ ଆଉ ଇଏ ହେଉଛି ମୋର ଭାଇ ଟୁଆଁ। ଆମେ ଦୁହେଁ ଏହି ଜଙ୍ଗଲକୁ ଜାଳେଣୀ କାଠ ନବା ପାଇଁ ଆସିଥିଲୁ।
ଜାଳେଣୀ କାଠ? ଜାଳେଣୀ କାଠ ତୁମର କଣ ଦରକାର?
ବାଘ ମାମୁଁ, ଆମେ ଦୁହେଁ ଚକୁଳି ପିଠା କରି ଖାଇବୁ ତ ସେଥିପାଇଁ ଜାଳ ଦରକାର, ସେଥିପାଇଁ ଆମେ ଏଠାକୁ ଆସିଥିଲୁ। ତାପରେ ବାଘଟି ଟୁଇଁ ପାଖରୁ ଚକୁଳି ପିଠା କଥା ଶୁଣି ତାର ବି ଲୋଭ ହେଲା ଚକୁଳି ପିଠା ଖାଇବା ପାଇଁ। ସେ ଟୁଇଁକୁ କହିଲା,
ଶୁଣ ଟୁଇଁ, ତୁମେ ମୋତେ ବି ଚକୁଳି ପିଠା ଖାଇବା ପାଇଁ ଦବ। ଯଦି ନଦେବ ତାହେଲେ ମୋ ଜଙ୍ଗଲରୁ ତୁମେ ମାନେ କାଠ ନେଇପାରିବ ନାହିଁ। ତୁମ ଦୁହିଁକୁ ମୁଁ ଏଇଠାରେ ମାରି ଖାଇଦେବି।
ନାଇଁ ନାଇଁ ବାଘ ମାମୁଁ, ଆମକୁ ମାର ନାହିଁ। ଆମେ ତୁମ ପାଇଁ ଚକୁଳି ପିଠା ନିଶ୍ଚୟ କରିବୁ। ତୁମେ ଆଜି ରାତିକୁ ଆମ ଘରକୁ ଆସିବ ଆଉ ଆମେ ତୁମ ପାଇଁ ଚକୁଳି ପିଠା କରି ରଖିଥିବୁ ଆଉ ତୁମେ ଖାଇବ। ତୁମେ ନିଶ୍ଚୟ ଆସିବ। ଏବେ ଆମେ ଏଠାରୁ କାଠ ନେଇପାରିବୁ ତ?
ହଁ ହଁ ଟୁଆଁ ଟୁଇଁ, ତୁମେ ଏବେ ଏଠାରୁ କାଠ ନେଇ ଘରକୁ ଯାଅ ଆଉ ମୁଁ ରାତିକୁ ତୁମ ଘରକୁ ନିଶ୍ଚୟ ଆସିବି।
ଏହାପରେ ଟୁଆଁ ଓ ଟୁଇଁ ଜଙ୍ଗଲରୁ କାଠ ନେଇ ସିଧା ଘରକୁ ଆସିଲେ। ଘରେ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଏହାପରେ ଟୁଆଁ ଟୁଇଁକୁ କହିଲା, ଟୁଇଁ ଦିଦି, ଟୁଇଁ ଦିଦି, ତୁ ଆଗ ଚକୁଳି ପିଠା କର, ମୁଁ ଖାଇବି, ତାପରେ ତୁ ଖାଇବୁ। ଏହାପରେ ଟୁଆଁ ଓ ଟୁଇଁ ଚକୁଳି ପିଠା କରି ଖାଇଲେ। ଏମିତି ଖାଉ ଖାଉ ସବୁ ତକ ଚକୁଳି ପିଠା ଖାଇଦେଲେ। ଆରେ ହେ ଟୁଆଁ, ଆମେ ତ ସବୁ ଚକୁଳି ପିଠା ଖାଇଦେଲେ, ବାଘ ମାମୁଁ ପାଇଁ ତ କିଛି ବି ନାହିଁ। ଆଜି ସେ ଆମକୁ ମାରି ଖାଇଦେବ। ଟୁଇଁ ଦିଦି, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି, ଶୁଣୁ। ଚାଲ ଆମେ ଆଜି ସେ ବାଘକୁ ପାନେ ଦବା। ଶୁଣୁ, ଆମେ ଗାଈର ଗୋବର ଆଣି ସେଥିରେ ଗୋଡ଼ି ମିଶାଇ ପିଠା ଭଳି ତିଆରି କରି ଥୋଇଦେବା। ବାଘ ତାକୁ ଖାଇବା ମାତ୍ରେ ତାର ସବୁ ଦାନ୍ତ ଗଳି ପଡ଼ିବ। ହଁ ଟୁଆଁ, ଚାଲ ଆମେ ସେଇଆ କରିବା। ହେଲେ କିଛି ଅସୁବିଧା ହବନି ତ? ହେ ନା ମ, ତୁ କାଇଁ ଏତେ ଡରୁଛୁ? ଏହାପରେ ଟୁଆଁ ଟୁଇଁ ଗୋବର ପିଠା ତିଆରି କରି ଘର ବାହାରେ ଥୋଇଦେଲେ, ଆଉ ଏକ ପାତ୍ରରେ ଲଙ୍କା ପାଣି କରି ଥୋଇଦେଲେ ଏବଂ କବାଟ ଖେଳି ଘର ଭିତରେ ରହିଲେ। ଅଧିକ ରାତି ହୋଇଯିବାରୁ ସେହି ବାଘଟି ଜଙ୍ଗଲ ଭିତରୁ ବାହାରି ଆସିଲା ଚକୁଳି ପିଠା ଖାଇବା ପାଇଁ। ଆଉ ସେ ଆସି ଟୁଆଁ ଟୁଇଁଙ୍କ ଘର ଆଗରେ ପହଞ୍ଚିଗଲା ଆଉ ସେମାନଙ୍କୁ ଡାକ ପକାଇଲା।
ଟୁଆଁ, ଟୁଇଁ, ମୁଁ ଆସିଗଲି, ତୁମର ବାଘ ମାମୁଁ। ମୋ ଚକୁଳି ପିଠା କାହିଁ? ତୁମେ ଦୁହେଁ କୁଆଡ଼େ ଗଲ କି? ତାପରେ ବାଘ ମାମୁଁର ଡାକ ଶୁଣି ଟୁଆଁ ଟୁଇଁ ଘର ଭିତରେ ରହି କହିଲେ,
ବାଘ ମାମୁଁ, ତୁମର ଚକୁଳି ସେଇଠାରେ ଥୁଆ ହୋଇଛି, ଗୋଟେ ବଡ ଚକୁଳି ପିଠା, ତୁମେ ସେଇଟାରେ ବସି ଖାଇଦିଅ। ଏହାପରେ ବାଘଟି ସେହି ଚକୁଳି ପିଠାକୁ ଖାଇଲା। ସେ ଖାଇବା ମାତ୍ରକେ ତାର ଦାନ୍ତ ସବୁ କଡ଼ମଡ଼ ହୋଇ ଭାଙ୍ଗିଗଲା ଆଉ ତାକୁ ବହୁତ ଯନ୍ତ୍ରଣା ହେଲା। ସେ ଗର୍ଜନ କରି କହିଲା,
ଟୁଆଁ, ଟୁଇଁ, ତୁମ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ। ତୁମେ ମୋ ସହିତ ବିଶ୍ୱାସଘାତକ କରିଛ। ତୁମେ ମୋତେ ଗୋଡ଼ି ମିଶାଇ ଗୋବର ପିଠା ଦେଇଛ।
ବାଘ ମାମୁଁ, ତୁମକୁ ବହୁତ କଷ୍ଟ ହେଉଥିବ ତ? ତୁମେ ସେଠାରେ ଥିବା ପାଣି ପିଇଦିଅ, ତୁମକୁ ଟିକେ ଭଲ ଲାଗିବ। ତାପରେ ବାଘ ପାଣିକୁ ଦେଖି ତାର ଯନ୍ତ୍ରଣା ଦୂର କରିବା ପାଇଁ ସେହି ଲଙ୍କା ଗୁଣ୍ଡ ମିଶା ପାଣିକୁ ପିଇଦେଲା ଆଉ ତାର ପାଟି ଜୋର ପୋଡ଼ିଲା। ସେହି ବାଘଟି ଗର୍ଜନ କରି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଗଲା। ଟୁଆଁ ଟୁଇଁକୁ ବାଘର ଗର୍ଜନ ନ ଶୁଣାଯିବାରୁ ସେ ଘର ବାହାରକୁ ଆସି ଦେଖିଲେ। ଦେଖିଲା ବେଳକୁ ବାଘ ଆଉ ସେଠାରେ ନାହିଁ। ଟୁଆଁ ଟୁଇଁ ଖୁସି ହୋଇ ନାଚିବାକୁ ଲାଗିଲେ। ଏ ଏ ଚକୁଳି ପିଠା କଟମଟ, ବାଘ ମାମୁଁ ଛଟପଟ, ବାଘ ମାମୁଁ ଚାଲିଗଲା ରେ, ବାଘ ମାମୁଁ ଚାଲିଗଲା ରେ।